1975 ମସିହା ଜୁନ 25 ତାରିଖ, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ଯାହାଙ୍କୁ ଆଇରନ୍ ଲେଡି ବୋଲି କୁହାଯାଉଥିଲା, ଏମିତି କ'ଣ ପରିସ୍ଥିତି ହେଲା ଯେଉଁଥିପାଇଁ ତାଙ୍କୁ ଜରୁରୀକାଳୀନ ପରିସ୍ଥିତି ଦେଶରେ ଲଗେଇବା ପାଇଁ ପଡ଼ିଲା, ଯେଉଁଥିପାଇଁ ତାଙ୍କୁ ଦେଶରେ ଏମର୍ଜେନ୍ସି ଲଗେଇବା ପାଇଁ ପଡ଼ିଲା? ଆପଣ ଏମର୍ଜେନ୍ସିର ପୁରା ସତ ଜାଣିଛନ୍ତି କି ଦର୍ଶକ ବନ୍ଧୁ? 1975 ମସିହାରେ କ'ଣ ହେଇଥିଲା, ଏମିତି କ'ଣ ପରିସ୍ଥିତି ସୃଷ୍ଟି ହୋଇଥିଲା ଯେଉଁଥିପାଇଁ ଦେଶ 21 ମାସ ପାଇଁ ଏମିତି ଗୋଟିଏ ଦିନ ଦେଖିଥିଲା, ଯେଉଁ ଦିନ କି ଗଣତନ୍ତ୍ରର ବେକ ଉପରେ ଠିଆ ହୋଇ ଗଣତନ୍ତ୍ରର ନିଶ୍ୱାସ ଯିବା ପର୍ଯ୍ୟନ୍ତ ଚେଷ୍ଟା କରାଯାଇଥିଲା? 1971 ମସିହାରେ ଯେଉଁ ଇନ୍ଦିରା ଗାନ୍ଧୀ ଦୁର୍ଗା ସାଜିଥିଲେ, ଯେଉଁ ଇନ୍ଦିରା ଗାନ୍ଧୀ ଭାରତ ପାକିସ୍ତାନର ଯୁଦ୍ଧରେ ଏମିତି ଏକ ନେତ୍ରୀ ହିସାବରେ ସାରା ବିଶ୍ୱରେ ଉଭା ହୋଇଥିଲେ, ଯାହାଙ୍କୁ ଦୁର୍ଗା ବୋଲି ସମ୍ବୋଧନ କରାଯାଉଥିଲା, ଯାହାଙ୍କର କାର୍ଯ୍ୟ କରିବାର ଶୈଳୀ ଜଣେ ମହିଳାଙ୍କୁ ଦୁର୍ଗା ବୋଲି କହିବା ପାଇଁ ବାଧ୍ୟ କରୁଥିଲା, ସେ ମହିଳା ଜଣକ ଏମିତି କାମ କ'ଣ ପାଇଁ କଲେ?